ତ ଦେଖନ୍ତୁ, ଅବିକା ଆଉ ଗୋଟେ ରେସିପି ପାଇଁକା ତା'ର ମସଲା ରେଡ଼ି କରୁଛି। ଏଠି ଜିରା, ଧନିଆ ଆଉ ଗରମ ମସଲା, ଗୋଟା ମସଲା ପକାଇ ଦେଇଛି। ଆଉ ଏଇଟା କଲର୍ ଲଙ୍କାଟା ପକାଇ ଦେଇଛି ଏକାଥରେ ତା ଦେହରେ ବାଟିବା ପାଇଁକା। ଟିକେ ଉଷୁମ କରି ଛାଡ଼ି ଦେଇଛି। ବାସ୍ନା ଯେତେବେଳେ ଆସିବ ସେତେବେଳେ ବନ୍ଦ କରିଦେବେ। ବେଶୀ ଭାଜିବେ, ବେଶୀ ଭାଜିଲା ମାନେ କଳା କଳା ମାନେ ତରକାରୀ ଦେଖାଯିବ। ସେଥିପାଇଁ ହାଲକା ଭାଜିକିରି ବାସ୍ ଛାଡ଼ି ଦେଇଛି। ଇଏ ଥଣ୍ଡା ହେଲା ପରେ ଆକୁ ଗୁଣ୍ଡ କରିବା। ଆଉ ତା ସାଙ୍ଗେ ଚାଲନ୍ତୁ, ପିଆଜ, ଅଦା, ରସୁଣକୁ ବି ଏବେ କାଟିବା ତା ସାଙ୍ଗେ ବାଟିବା ପାଇଁକା। ତ ଦେଖନ୍ତୁ, କୋବି କରିବା ପାଇଁକା ଏଠି କୋବିକି ଏଠି ବନ୍ଧାକୋବି ଏଠି ରଖିଛି। ତ ବନ୍ଧାକୋବି ତରକାରୀ କରିବା। ତ ତା ପାଇଁକା ଏଠି ଯେମିତି ମସଲା ଯେମିତି ଦେଖେଇଥିଲି, ଜିରା, ଧନିଆ ଆଉ ଇଏ ସବୁ ଭାଜିଥିଲି। ତ ତା ଦେହରେ ଅବିକା ଗୁଣ୍ଡ କରିସାରିକି ଅବିକା କ'ଣ କରିବା, ପିଆଜ, ଅଦା, ରସୁଣ, ଲଙ୍କା ଦେଇକିରି ଏବେ ବାଟିଦେବା। ତ ଚାଲନ୍ତୁ, ମସଲା ବି ଏକା ସାଙ୍ଗରେ ବାଟି ଦେଇଛି, ତାପରେ ପ୍ରୋସେସ୍ ଦେଖାଉଛି। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ତ ଏବେ କ'ଣ କରିବା, ତେଜପତ୍ରକୁ ପକାଇଦେବା ଆଉ ମସଲା ଯେଉଁ ବାଟିକି ରଖିଥିଲେ ସେ ମସଲାକୁ ବି ତା ଦେହରେ ପକାଇବା। ତ ଆ ଦେହରେ ଅବିକା କ'ଣ କରିବା, ହଳଦୀ ପକାଇଦେବା। କଲର୍ ଲଙ୍କା ଦେବା। ତ ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବାକୁ। ତାକୁ ଛାଡ଼ିଦେବା ଅବିକା, ତେଲ ଉପରକୁ ନ ଆସିବା ପର୍ଯ୍ୟନ୍ତ ମସଲାକୁ ଗୋଟେ ଜାଗାରେ କରିଦେଇକିରି। ଦେଖନ୍ତୁ, ତ ଦେଖନ୍ତୁ, ମସଲାରେ ଟିକେ ଚିନି ଟିକେ ପଡ଼ିଲା। ଚିନି ଟିକେ ଘାଣ୍ଟି ସାରିଲା ପରେ କୋବିକି ଯେଉଁ ରଖିଥିଲି ଧୁଆ ଧୁଇ କରିକି ତାକୁ ପକେଇଦେଲି। ଏବେ ତାକୁ ପୁରା ଭଲ ଭାବରେ ପୁରା ମିକ୍ସ କରିଦେବା। ହଁ।
ଆଉ ଲୁଣ ପକେଇଛୁ?
କିଛି ପକେଇନି ଲୁଣ। ନା, ଏବେ ଡାଇରେକ୍ଟ ପଡ଼ିବ ଲୁଣ। ତ ସ୍ୱାଦ ଅନୁସାରେ ବି ଲୁଣ ପଡ଼ିବ। ତାକୁ ବି କଣ କରିବା, ମିଶେଇଦେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଲି। ଏବେ ତା ଦେହରେ କ'ଣ କରିବା, ଅବିକା ଅଳ୍ପ ଟିକେ ପାଣି ଏବେ ତା ଦେହରେ ଦେଇଦେବା। ତ ତାକୁ ଭଲ ଭାବରେ ତଳ ଉପର କରି ମିକ୍ସ କରିକିରି ତାକୁ ଘୋଡ଼ିକି ଛାଡ଼ିଦେବା। ତ ଦେଖନ୍ତୁ, ମଝିରେ ମଝିରେ ତାକୁ ଏମିତି ଘାଣ୍ଟିବେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବଢ଼ିଆ ଭାବରେ ବି ସିଝି ଆସିଲାଣି। ତ ଦେଖନ୍ତୁ, ହେଇ ଆସିଲାଣି। ଏବେ ତା ଦେହରେ ଧନିଆ ପତ୍ର ପକେଇଦେବା।
ତ ଧନିଆ ପତ୍ର ପକେଇକି ମିକ୍ସ କରିକିରି ଗ୍ୟାସ୍ ବନ୍ଦ କରିଦେବା। ତ ଦେଖନ୍ତୁ, ସରିଗଲା କୋବି ତ ତରକାରୀ ଯେଉଁ କରିଥିଲି ମସଲା ଦିଆ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।